ଏ ଟୁବୁଲା, ଏ ଚୁଟି ଦିଟା ନେନି, ସେ ଜରିରେ ବାନ୍ଧି ରଖିଥବୁ, ଚୁଟି ବାଲା ଆସିକି ନଉଛି, 20 ଟଙ୍କା ଲେଖା ଦଉଛି।
ବଡ଼ କଞ୍ଜୁସ ଇଏ ଲୋକ।
ତୁ ରଖିଥାଏ।
ଆଉ ତାକୁ ଗୋଟେ ଆଲିମିରା ଭିତରେ ପୂରେଇକି ରଖୁନ।
ସେ ଝୁଅ ବାହାର ଦିନ ରଙ୍ଗ ହବ ଚୁଟି କହୁଛନ୍ତି।
ବଡ଼ ଅଲକିତ ଲୋକ ଆପଣ, ମୁଁ ଦେଖୁଛି। ଏଇ ସମୁଦୁଣୀ, ମୁଁ କ'ଣ କହୁଛି କହିଲେ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା, ତମେ ସେ ଚୁଟି କୁଣ୍ଡା ବନ୍ଦ କରୁନ, ବାହାଘରଟା ଅଟକି ଯାଇଛି ସେ
ସମୟ କାହିଁ କହୁନା, ସମୟ କାହିଁ, ବେଳ କାହିଁ?
ବେଳ।
ସକାଳୁ ତ ହେଇ ଯିଏ ତାର କାମ, ଏତେ ବଡ଼ ଘର, ଘରକୁ ତମେ ଚାକର ବାକର ରଖୁନା, ସେ ତମ ସମୁଦି ବିଲକୁଲ ଶୁଣୁନାହାନ୍ତି।
ବଡ଼ ଅଲକିତ ଲୋକ ମୁଁ ଦେଖିଲି ସମୁଦି ଆମର। ହେଁ, ସବୁବେଳେ ତ ଘର କଥାରେ ମୁଣ୍ଡ ପୁରଉନାହାନ୍ତି, ଏ କଥା କେମିତି ହେବ? ଆଚ୍ଛା, ମୁଁ ଗୋଟେ ଲୋକ ଆସିଛି ନୂଆ ବନ୍ଧୁ, ତମେ ଗୋଟେ ଚାହା ଗିଲାସେ, ସରବତ ଟିକେ, ପାଣି ଟିକେ।
ବାହାଘର ହେଲେ ନା, ଆଗରୁ କିଏ ଦିଏ?
ଆଗରୁ ଦିଅନ୍ତିନି।
କଥା ତମର।
କଥା ଏଇ, ମୁଁ ଶିକ୍ଷକ ହେଇକିରି ରିଟାୟାର୍ଡ କଲି, ମୁଁ ଲାଷ୍ଟ ବେଳକୁ ବିଓ ଥିଲି।
ମଲା, ମୁଁ ବା ମହିଳା ସମିତିରେ ଥିଲି।
ଅତି ଅଲକ୍ଷିତ କଥାବାର୍ତ୍ତା କରୁଛନ୍ତି, ଶୁଣନ୍ତୁ।
କଣ ମ ଅଲକ୍ଷିତ ଅଲକ୍ଷିତ ହଉଛ?
ବର୍ତ୍ତମାନ
କଣ ହେଇଛି କହୁନା?
ନାଇଁ ନାଇଁ, ବା
ପୁଅ କଣ କହୁଥିଲେ ଜଇଁ?
ଆଁ?
ଜଇଁ କଣ କହୁଥିଲେ?
ନାଇଁ ନାଇଁ, ଲିକୁ ସିଏ କିଛି କହୁନଥିଲା, ସିଏ କହିଲା ସିଏ ତ ଖାଲି ବାହାଘର ନ ହଉ।
ଏ ଅର୍ଚିତା, ଅର୍ଚିତା।
କ'ଣ ଫିଲ୍ମ ହିରୋଇନ ଆପଣଙ୍କ ଘରେ ନା କ'ଣ?
ମଲା, ଝୁଅର ଭଲ ନା ପା ଅର୍ଚିତା କୁମାରୀ ବେହେରା।
ଓହୋ, ତମେ ସେଦିନ ଟୁଇଁ ଡାକୁଥିଲ, ଆଜି ମୋତେ ଦେଖି ଅର୍ଚିତା ଡାକୁଛ।
ନାଇଁ, ଟୁଇଁ ଶ୍ରଦ୍ଧାରେ ମୁଁ ଡାକେ।
ଆଚ୍ଛା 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 ସମୁଦୁଣୀ, ବର୍ତ୍ତମାନ ଯେଉଁ ପ୍ରକାର ନିୟମ କରିଦେଲା ଗଭର୍ଣ୍ଣମେଣ୍ଟ, ଆପଣ ଶୁଣୁନାହାନ୍ତି ତ ଖାଲି ବାଳୁ ଆଉ ସେ ଚୁଟିକି ଛିଣ୍ଡଉଛନ୍ତି ବସିକିରି।
କହୁନା, ଶୁଣୁଛି ବା।
ଆଉ ମୋ କହିବା କଥା ଇଏ
କାଲି ଜଡା ତେଲ ଟିକେ ଲଗେଇଥିଲି।
ଜଡ଼ା ତେଲ ନଗଉଛ ଚୁଟିରେ?
ଚୁଟି ବା କଳା ହବ କହୁଛନ୍ତି, ଜଡା ତେଲ ଲଗେଇ।
ଆଉ କାହିଁ କଳା ହବ କ'ଣ? ଆଉ ଥରେ ବାହା ହେବେ ଆପଣ? କଥାବାର୍ତ୍ତା କରୁଛନ୍ତି, ଅତି ଅଲକ୍ଷିତ ଲୋକ ମୁଁ ଦେଖୁଛି। ହେଁ, କୋଉଥିପାଇଁ ମୁଁ ଆସିଛି ସେ ବାବଦରେ ଟଙ୍କାଟାର ଟେନସନ୍ ନାହିଁ।
ହଉ, ତମେ ଏତେବେଳେ ପାଟି କରନା, ହେଇ ସାଇ ଭାଇରେ ଶୁଣିବେ କଥା।
ନାଇଁ, ତମ ସାଙ୍ଗରେ ମୁଁ କଥା ତ ନେଇ, ସମୁଦି ଡାକିଲ, ସମୁଦି ଡାକ।
କହୁଛ ସେ ଯାଇଛନ୍ତି ଘଟି, କେହି ନାହାନ୍ତି, ଝୁଅ ଅଛି, ମୁଁ ଅଛି, ଆଉ ଟୁବୁଲା।
ସରକାର ସାହେବ ବାହାଘର ବନ୍ଦ କଲାଣି, ଆପଣଙ୍କୁ ଖେଳ ଘର ନାଗିଛି।
କିଏ ବନ୍ଦ କଲା?
ଆରେ ନିୟମ ହେଇଗଲାଣି ବର୍ତ୍ତମାନ ବାହାଘର ମାତ୍ର 50 ଲୋକ ରହିବେ। ଆମର ଏତେ ବନ୍ଧୁବାନ୍ଧବ ସବୁ ଲୋକ, ମୋର ମିନିମମ୍ ବାହାଘର ବରଯାତ୍ରୀରେ ଆସିଥାନ୍ତେ 150 ଲୋକ।
ତମେ କଣ ଏ କଥା ଏଇନା ଜାଣୁଛ? ତମେ ଟିଭି ଦେଖୁନ କି?
ତମେ ଆଗରୁ ଜାଣି ପକେଇଛ।
ମଲା, ପେପର ଟିଭି ସବୁଥିରେ ପା କହୁଛି।
ଅଲକ୍ଷିତ ଲୋକ ଇଏ, ପେପର ପାଟିରେ ପଶୁନି, ସେଥିରେ ଇଏ ଦେଖିକିରି ସବୁ ଜାଣି ପକେଇଲା। ସମୁଦୁଣୀ, ଚୁଟି ଟିକେ କାଢୁନ, ଅତି ଅଲକ୍ଷିତ ଚୁଟି ଗୁଡ଼ା ରଖିଛ। ହେଇ ଦେଖନ୍ତୁ, ମୋ କହିବା କଥା ବର୍ତ୍ତମାନ ମୋଟ 50 ଜଣଙ୍କୁ ନେଇକିରି ଅଲକ୍ଷିତ ହବ।
ଘଟଣା ଚକ୍ରରେ ଏଇଆ ଚାଲିଛି।
ଚାଲିବ 50 ଜଣ ଭିତରୁ
50 ଜଣ ଆସିବେ। ତମେ ପା କହୁଥିଲ ଆମ ନିର୍ବନ୍ଧ ଦିନ 500 ଆସିବେ ବରଯାତ୍ରୀ।
ତମକୁ କିଏ ବୁଝେଇବ 500 ଆସିବେ? ଏବେ ପୁରା ନିୟମ ବଦଳି ଗଲାଣି, ଆପଣ କିଛି ବୁଝୁନାହାନ୍ତି।
ମୁଁ ବା ସେଇ କଥା କହୁଛି, ତମେ ବୁଝିପାରୁନ କି?
ତମେ ବୁଝିପାରୁଛ?
ତମେ ଯୋଉ ହୁକୁ କହୁଥିଲ 500 ଲୋକ ଆସିବେ, ଆମେ କାଲି ଝୁଅର ମୋର ହସି ହସି ଗଡ଼ିଗଲୁ ଯେତେବେଳେ ନ୍ୟୁଜରେ ଦେଲା ଯେ ଯେତିକି ଲୋକ ଆସିବେ ସେତିକି ଲୋକଙ୍କର ତମେ କୁଆଡ଼େ ନାଁ ଲେଖିବାକୁ ପଡ଼ିବ।
ନାଁ ଲେଖିବାକୁ ପଡ଼ିବ, କାନ୍ଥରେ ମାରିବାକୁ ପଡ଼ିବ, ତାଙ୍କ ଆଧାର କାର୍ଡ ଧରିକିରି ସେ ଲୋକ ସବୁ ଥିବେ।
କାନ୍ଥରେ କିଏ ମାରିବ?
ଫ୍ଲେକ୍ସ ତିଆରି ହେଇକିରି ମରା ହବ।
ଆମେ ମାରିବୁ? ଭଲ, ଆଉ ତମ ଘଟୁ ଲୋକ ଆସିବେ, ଆମେ କାହିଁ ମାରିବୁ ମ?
ଏଟା ଅତି
ତମେ ସେ ଦାୟିତ୍ୱ ତମେ ନିଅ, ଏତେ ଝୁଅ ଦବୁ ଆହୁରି ଏତେ କଥା କରିବୁ।
ଅତି ଅଲକ୍ଷିତ କଥାବାର୍ତ୍ତା କରୁଛ।